ଚା କପ୍ ଆଉ ଏକ ହାତରେ ବ୍ୟାଟ୍, ଜବରଦସ୍ତ ବ୍ୟାଟିଂ, ଆଇଏଏସ୍ ସେୟାର କଲେ ଭିଡିଓ। ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଭିଡିଓ ଭାଇରାଲ ହୁଏ, ଯେଉଁଥିରେ ଅନେକ ପ୍ରତିଭା ସାମ୍ନାକୁ ଆସିଯାଏ। ଏମିତି କିଛି ଭିଡିଓ ଥାଏ ଯାହା ରୋମାଞ୍ଚକର। ସେମିତି ଏକ ଭିଡିଓକୁ ନେଇ ଏବେ ଚର୍ଚ୍ଚା। ଆଇଏଏସ୍ ଅଧିକାରୀ ଅବନୀଶ ଶରଣ ଏହି ଭିଡିଓକୁ ସେୟାର କରିଛନ୍ତି। କିଛି ଦିନ ଅନ୍ତରରେ ସୋସିଆଲ ମିଡିଆରେ କିଛି ନା କିଛି ଭିଡିଓ ସେୟାର କରିଥାନ୍ତି ଏହି ଆଇଏଏସ୍ ଅଫିସର। ସେଥିରେ କେବେ ଶିକ୍ଷଣୀୟ, କେବେ ମନୋରଞ୍ଜନ ଧର୍ମୀ ତ ପୁଣି କେବେ ଆଶ୍ଚର୍ଯ୍ୟଜନକ ଭିଡିଓ ସେୟାର ହୋଇଥାଏ। ଆପଣ ତ ଜାଣିଥିବେ, କ୍ରିକେଟର ନିଶା ପିଲାରୁ ବଡ଼ ସମସ୍ତଙ୍କ ଭିତରେ ଅଛି। ସୋସିଆଲ ମିଡିଆରେ କ୍ରିକେଟ ସମ୍ପର୍କିତ ବିଭିନ୍ନ ପ୍ରକାରର ଭିଡିଓ ଆପଣ ଦେଖୁଥିବେ। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ ଭିଡିଓରେ ବ୍ୟାଟ୍ସମ୍ୟାନ୍ ଗୋଟିଏ ହାତରେ ଚା କପ୍ ଧରି ଅନ୍ୟ ଏକ ହାତରେ ବ୍ୟାଟିଂ କରୁଛନ୍ତି। ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ ବ୍ୟକ୍ତି ଜଣକ ଚା ପିଇ ବ୍ୟାଟିଂ କରୁଥିବା ବେଳେ ଗୋଟାଏ ବି ବଲ୍ ମିସ୍ କରୁନାହାନ୍ତି, ଯାହାକି ଇଣ୍ଟରନେଟ୍ ବ୍ୟବହାରକାରୀଙ୍କୁ ଖୁବ୍ ଚକିତ କରିଦେଇଛି। ଗୋଟିଏ ହାତରେ ଚା କପ୍ ଧରି ଜଣେ ଅନ୍ୟ ହାତରେ କିପରି ବ୍ୟାଟିଂ କରିପାରିବ ବୋଲି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ କମେଣ୍ଟରେ ପ୍ରଶ୍ନ ପରେ ପ୍ରଶ୍ନ କରିଚାଲିଛନ୍ତି। ଅବନୀଶ ଶରଣ ଭିଡିଓଟିକୁ ସେୟାର କରି ସୂର୍ଯ୍ୟକୁମାରଙ୍କ ଭାଇ ବୋଲି କ୍ୟାପସନରେ ଲେଖିଛନ୍ତି। ଆପଣ ଜାଣିଥିବେ ନିଶ୍ଚୟ ଯେ ନିକଟରେ ଶ୍ରୀଲଙ୍କା ବିପକ୍ଷରେ ଥିବା ଭାରତ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତର ବିଜୟ ପଛରେ ସୂର୍ଯ୍ୟକୁମାର ଯାଦବଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅନେକ ଲୋକ ଭିଡିଓରେ ଦେଖୁଥିବା ବ୍ୟକ୍ତିଙ୍କର ଭୁରି ଭୁରି ପ୍ରଶଂସା କରୁଛନ୍ତି। Bureau report, Prameya News 7.com।